କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା ହୋଇନି, କିନ୍ତୁ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ସଦନ ନାୟକ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ସେ ଆସି ରିଟର୍ଣ୍ଣିଂ ଅଫିସର ତଥା ନବରଙ୍ଗପୁର ଉପଜିଲ୍ଲାପାଳ କରୁଣାକର ରାୟକାଙ୍କ ନିକଟରେ ମନୋନୟନ ପତ୍ର ଦାଖଲ କରିଥିଲେ। କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ସଦନ ନାୟକଙ୍କ ନାଁ ଥିବା କୁହାଯାଉଛି। ତେଣୁ ଆଜି ଶୁଭ ସମୟ ଥିବାରୁ ବିନା ଦଳୀୟ ଟିକେଟ୍ରେ ସେ ଗୋଟିଏ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଟିକେଟ୍ ମିଳିବା ପରେ ଔପଚାରିକ ଭାବେ ପୁଣି ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କହିଛନ୍ତି।
ଆମର ଯେ ନେତୃବୃନ୍ଦ ଅଛନ୍ତି, ସେମାନେ ଟିକେଟ୍ ଧରିକି ଆସୁଛନ୍ତି। ଆଜି ଭଲ ବେଳା ଥିଲା ବୋଲିକିରି ଆମେ 12:45ରେ ଆମେ ନମିନେସନ୍ ଫାଇଲ୍ କଲୁ। ନିଶ୍ଚୟ ଆମ ଷ୍ଟ୍ରାଟେଜି, ରାହୁଲ ଗାନ୍ଧୀ ଯାହା କହୁଛନ୍ତି, ଆମର ଦଳଗତ ଭାବରେ ଯାହା ଦେଖୁଛୁ ନବରଙ୍ଗପୁର ସମସ୍ୟା ଏବଂ ଆମ ଦଳର ଯାହା ନାହିଁ ଲୋକଙ୍କ ପାଖରେ ଯେଉଁ ନବରଙ୍ଗପୁର ସମସ୍ୟା, ସେଇଟା ହାଇଲାଇଟ୍ କରାହେବ ଏବଂ ଆମ ଦଳର ଯାହା ଆଭିମୁଖ୍ୟ ଯାହା ଅଛି ଲୋକ ପାଖରେ ପହଞ୍ଚାଯିବ।